4 ବର୍ଷ ତଳର କଥା। ସେଦିନ ଥିଲା 2019 ମସିହା ଏପ୍ରିଲ 10 ତାରିଖ। ସୋନପୁର ଜିଲ୍ଲା କାଶୀପଡ଼ା ଗ୍ରାମର ମହେଶ କୁମାର ବାଘ ପେଶାରେ ଜଣେ ଅଟୋ ଡ୍ରାଇଭର। ତାଙ୍କ ବାପାଙ୍କୁ ନେଇ ଯାଇଥିଲେ ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବାପାଙ୍କ ଶେଷ ସମୟ ଥିଲା। ବୟସ ବେଶୀ ହେଇନଥିଲେ ବି ତାଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆଉ ଡକ୍ଟର କହିସାରିଥିଲେ ବାପା ଆଉ ବେଶୀ ଦିନ ନୁହଁ। ତାଙ୍କ ବାପାଙ୍କ ଶେଷ ଇଚ୍ଛା ଥିଲା ମହାପ୍ରଭୁଙ୍କ ଦର୍ଶନ କରି ଜୀବନର ଶେଷ ଯାତ୍ରା କରିବେ। ଆଉ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ମହେଶ ବାବୁ କିଛି ଟଙ୍କା ଯୋଗାଡ଼ କରି ପରିବାର ସହ ବାପାଙ୍କୁ ନେଇଯାଇଥିଲେ ପୁରୀ। ମହେଶ ବାବୁଙ୍କ ବାପା ତାଙ୍କୁ ଛୋଟବେଳୁ କୁହନ୍ତି, ପୁରୀ ମନ୍ଦିରଠୁ ବଡ଼ ମନ୍ଦିର ଆଉ ନାହିଁ, ଆଉ ସେହି ଜଗନ୍ନାଥଙ୍କଠୁ ବଡ଼ ଠାକୁର ଆଉ କେହି ନାହାନ୍ତି। ସେହି ମହାପ୍ରଭୁଙ୍କ ଟିକେ ଦର୍ଶନ କରିଦେଲେ ଜୀବନ ସାର୍ଥକ ହେଇଯାଏ, ଆଉ ମଣିଷକୁ ଏହି ଲୋଭ ମାୟା ସଂସାରରୁ ମୁକ୍ତି ମିଳିଯାଏ। କିନ୍ତୁ ମହେଶ ବାବୁ କେବେ ବି ଭାବିନଥିଲେ ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଯିବ ଆଉ ତାଙ୍କ ବାପା କହିଥିବା ସବୁ କଥା ସତ ହେଇଯିବ। ସପରିବାର ସେଦିନ ଜଗନ୍ନାଥ ମନ୍ଦିର ବୁଲାବୁଲି କରୁଥିବା ସମୟରେ ତାଙ୍କ ଜୀବନରେ ଘଟିଥିବା ସେହିଦିନର ଘଟଣାକୁ ସେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି। ସେଦିନ ଭୋରୁ ମହେଶ ବାବୁ ଏକ ଗାଡ଼ି ଭଡ଼ା କରି ସୋନପୁରରୁ ବାହାରି ଯାଇଥିଲେ ପୁରୀ। ସକାଳ 11ଟାରେ ଯାଇ ପହଞ୍ଚିଲେ ବଡ଼ ଦେଉଳରେ। ମନ୍ଦିର ବେଢ଼ା ବୁଲି ମହାପ୍ରଭୁଙ୍କ ଦର୍ଶନ କରି ଆସି ପହଞ୍ଚିଲେ ମୁକ୍ତିମଣ୍ଡପ ପାଖରେ। ସେତେବେଳକୁ ଦିନ 2ଟା ହେଲାଣି। ବୁଲାବୁଲି କରି ହାଲିଆ ହେଇଯାଇଥାନ୍ତି ସମସ୍ତେ। ମହେଶ ବାବୁଙ୍କ ବାପା କହିଲେ, ଏଇ ମୁକ୍ତିମଣ୍ଡପ ପାଖରେ ଟିକେ ବସିବା। ତାଙ୍କ ପାଟିରୁ କଥା ସରିନଥାଏ, ହଠାତ୍ ଚେତାଶୂନ୍ୟ ହୋଇ ସେ ତଳେ ପଡ଼ିଗଲେ। କେହି କିଛି ଭାବିବା ଆଗରୁ ତଳେ ପଡ଼ିଗଲେ ମହେଶ ବାବୁଙ୍କ ବାପା। ବାପାଙ୍କର କ'ଣ ହେଇଗଲା ବୋଲି ମହେଶ ବାବୁ ଦେଖିଲା ବେଳକୁ ତାଙ୍କ ବାପାଙ୍କ ଚେତା ନଥାଏ। ସେ ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କୁ ତାଙ୍କ କୋଳକୁ ନେଇ ଆସିଲେ। ପାଣି ଆଣ, ପାଣି ଆଣ ବୋଲି ଜୋରରେ ଚିତ୍କାର କଲେ। କ'ଣ ହେଲା ବୋଲି ମନ୍ଦିରରେ ଥିବା ଶ୍ରଦ୍ଧାଳୁମାନେ ବି ତାଙ୍କ ପାଖରେ ଆସି ରୁଣ୍ଡ ହୋଇଗଲେ। ମହେଶ ବାବୁ ସେତେବେଳକୁ କାନ୍ଦି ପକାଇଲେଣି। କ'ଣ କରିବେ, ତାଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଆଗରୁ ବାପାଙ୍କ ଦେହ ଖରାପ ଥିଲା, ଆଉ ଡକ୍ଟର ମଧ୍ୟ କହିଥିଲେ ବାପା ଆଉ ବେଶୀ ଦିନ ବଞ୍ଚିବେନି। ତାଙ୍କ ମନକୁ ଖାଲି ପାପ ଛୁଉଁଥାଏ। ଏପଟେ ପରିବାର ଲୋକମାନେ କାନ୍ଦବୋବା ଆରମ୍ଭ କରିଦେଲେଣି। ଜଣେ ଶ୍ରଦ୍ଧାଳୁ ମହେଶ ବାବୁଙ୍କୁ ପାଣି ଦେଲେ। ମହେଶ ବାବୁ ତାଙ୍କ ବାପାଙ୍କ ମୁହଁରେ ପାଣି ମାରିଲେ, କିନ୍ତୁ ଚେତା ଫେରୁନଥାଏ। ପାଖରେ ଥିବା କିଛି ଶ୍ରଦ୍ଧାଳୁ ବି ଆସି ମହେଶ ବାବୁଙ୍କ ବାପାଙ୍କ ଚେତା ଫେରାଇବାକୁ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲାନି। ତାଙ୍କ ବାପା ସେମିତି ପଡ଼ି ରହିଥାନ୍ତି। ମହେଶ ବାବୁଙ୍କୁ କିଛି ବୁଦ୍ଧିବାଟ ଆଉ ଦେଖାଯାଉନଥାଏ। ଶେଷରେ ଶ୍ରୀମନ୍ଦିରର ପତିତ ପାବନ ବାନାକୁ ଚାହିଁ କାନ୍ଦି କାନ୍ଦି କହୁଥାନ୍ତି, ହେ ବଡ଼ ଦେଉଳର ବଡ଼ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ତୁମର ତ କେତେ ଭକ୍ତ ଅଛନ୍ତି, ସମସ୍ତଙ୍କ ଦୁଃଖ ପୁରା ତୁମେ ବୁଝୁଛ। ସେ ଭକ୍ତ ଭିତରୁ ମୋ ବାପା ବି ଜଣେ ଥିଲେ। ସବୁବେଳେ ତୁମ କଥା କୁହନ୍ତି। ତୁମେ କୁଆଡ଼େ ତୁମ ଭକ୍ତର ଦୁଃଖ କଥା ବୁଝିପାର ଆଉ ତୁମ ଭକ୍ତର ଦୁଃଖ ଦୂର କରିଦିଅ। ହେଲେ ଆଜି ତୁମର କ'ଣ ହେଇଛି? ତୁମ ଭକ୍ତ ଚେତାଶୂନ୍ୟ ହୋଇ ତୁମ ମନ୍ଦିରରେ ପଡ଼ିଛି, ଆଉ ତୁମେ ଆରାମରେ ତୁମ ରତ୍ନ ସିଂହାସନରେ ବସି ରହିଛ। ଏ କ'ଣ ତୁମ ପ୍ରଭୁ ପଣିଆ? ଏଇଥିପାଇଁ କ'ଣ ମୋ ବାପା ତୁମକୁ ଭକ୍ତି କରୁଥିଲେ? ହେ ମହାପ୍ରଭୁ, ଯଦି ସତରେ ତୁମେ ତୁମ ଭକ୍ତର ଦୁଃଖ ଦୂର କରିପାର, ଆଜି ମୋ ବାପାଙ୍କୁ ମୋତେ ଫେରେଇ ଦିଅ। ଏମିତି କହି ଭୋ ଭୋ ହେଇ କାନ୍ଦି ପକାଇଲେ ମହେଶ ବାବୁ। ଏହାପରେ ବଡ଼ ଦେଉଳରେ ଘଟିଗଲା ଏକ ଆଶ୍ଚର୍ଯ୍ୟକର ଘଟଣା, ଆଉ ଭଗବାନ ଯେମିତି ତାଙ୍କ ଡାକ ଶୁଣିପାରିଲେ। ମହେଶ ବାବୁ ତାଙ୍କ ବାପାକୁ ମେଡିକାଲ ନେବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ସେହି ସମୟରେ ଜଣେ ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, କ'ଣ ହେଇଛି? ଏଠି ଏତେ ଲୋକ କାହିଁକି ରୁଣ୍ଡ ହୋଇଛ ଆଉ କାନ୍ଦବୋବା କାହିଁକି କରୁଛ? ସାଙ୍ଗେ ସାଙ୍ଗେ ମହେଶ ବାବୁ କହିଲେ, ମୋ ବାପା ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ଆମେ ବହୁତ ଚେଷ୍ଟା କଲା ପରେ ବି ତାଙ୍କ ଚେତା ଫେରୁନି। ସେଠୁ ସେ ବ୍ୟକ୍ତି ଜଣଙ୍କ କହିଲେ, ମୋତେ ଟିକେ ପାଣି ଆଣି ଦିଅ। ମହେଶ ବାବୁ ତାଙ୍କୁ ପାଣି ଆଣି ଦେଲେ। ଏହାପରେ ସେହି ବ୍ୟକ୍ତି ଜଣଙ୍କ ମହେଶ ବାବୁଙ୍କ ବାପାଙ୍କ ମୁହଁରେ ଟିକେ ପାଣି ମାରିଦେଲେ, ତାଙ୍କ ପାଟିରେ 2 ଠୋପା ପାଣି ଦେଲେ ଆଉ ତାଙ୍କ ନାକକୁ ଚିପିକି ଧରିଲେ। କିଛି ସମୟ ପରେ ଚେତା ଫେରି ଆସିଲା ମହେଶ ବାବୁଙ୍କ ବାପାଙ୍କର। ସେ ଧୀରେ ଧୀରେ ଆଖି ଖୋଲି ଚାହିଁଲେ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏମିତି କେମିତି ହେଇଗଲା ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଖୁସିରେ ମହେଶ ବାବୁ ସେହି ବ୍ୟକ୍ତିଙ୍କୁ ଯାଇ କୁଣ୍ଢେଇ ପକେଇଲେ ଆଉ କହିଲେ, ଆମେ ଦୀର୍ଘ ସମୟ ଧରି ବାପାଙ୍କ ଚେତା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ଚେତା ଆସୁନଥିଲା। ଆପଣ ହାତ ମାରି ଦଉ ଦଉ ମୋ ବାପାଙ୍କର ଚେତା ଫେରି ଆସିଲା। ଆପଣଙ୍କ ହାତରେ କି ଯାଦୁ ଅଛି? ଆପଣ ସ୍ୱୟଂ ଭଗବାନ। ସେଠୁ ସେ ବ୍ୟକ୍ତି ଜଣଙ୍କ କହିଲେ, ମୁଁ ଭଗବାନ ନୁହଁ, ମୁଁ ସାମାନ୍ୟ ମଣିଷଟିଏ। ଭଗବାନ ତ ସେହି ଦେଉଳ ଭିତରେ ବସି ରହିଛନ୍ତି। ମୋ ହାତରେ କିଛି ଯାଦୁ ନାହିଁ। ମୁଁ ତ କେବଳ ତୁମ ବାପାଙ୍କ ଚେତା ଫେରାଇ ଆଣିବା ପାଇଁ ଚେଷ୍ଟା କଲି, ବାକି ସବୁ ସେହି ପ୍ରଭୁଙ୍କ ଇଚ୍ଛା ଥିଲା। ସେ ଯଦି ଚାହିଁବେ ଅସମ୍ଭବକୁ ବି ସମ୍ଭବ କରିପାରିବେ। ମୁଁ ବି ସେହି ପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛି। ଏମିତି କହି ସେ ବ୍ୟକ୍ତି ଜଣକ ସେଠୁ ଚାଲିଗଲେ। ସମସ୍ତେ ତାଙ୍କର ଚଲା ବାଟକୁ ଅନେଇଥାନ୍ତି। ସେ ବ୍ୟକ୍ତି ଜଣକ ଧୀରେ ଧୀରେ ମନ୍ଦିର ଭିତରକୁ ଚାଲିଗଲେ। ଏହାପରେ ମହେଶ ବାବୁଙ୍କ ବାପା ଉଠି ବସିଲେ ଆଉ ସାଙ୍ଗେ ସାଙ୍ଗେ ପଚାରିଲେ, କିଏ ମୋ ମୁଣ୍ଡରେ ହାତ ମାରୁଥିଲା? କାହାର ହାତ ସ୍ପର୍ଶ ମୁଁ ପାଇଲି? ବଡ଼ ଅଦ୍ଭୁତ ଅନୁଭବ ହେଉଥିଲା ସେ ଛୁଆଁରେ। କୁଆଡ଼େ ଗଲେ ସେ? ମୋତେ ଲାଗୁଥିଲା ଯେମିତି ମୋ କାଳିଆ ସୁନା ମୋ ମୁଣ୍ଡ ଆଉଁସି ଦେଉଛି। ସତେ ଯେମିତି ମୁଁ ମୋ ଜଗା କୋଳରେ ଶୋଇଥିଲି। କୁଆଡ଼େ ଚାଲିଗଲେ ସେ? ମୋତେ ନେଇ ଚାଲ ତାଙ୍କ ପାଖକୁ। ଏକଥା ଶୁଣି ମହେଶ ବାବୁ ସ୍ତବ୍ଧ ହେଇଗଲେ। ଆଉ କିଛି ଭାବିବା ଆଗରୁ ପରିବାରକୁ ନେଇ ପୁଣି ଥରେ ମନ୍ଦିର ଭିତରକୁ ଗଲେ। କିନ୍ତୁ ମନ୍ଦିର ଭିତରେ ବହୁତ ଗହଳି ଥାଏ। ଏତେ ଗହଳି ଭିତରେ ସେ ବ୍ୟକ୍ତି ଜଣଙ୍କୁ କୋଉଠି ଦେଖିବାକୁ ପାଇଲେନି। ସେ କୁଆଡ଼େ ଚାଲିଗଲେ ବୋଲି ମନ୍ଦିର ବେଢ଼ାରେ କିଛି ସମୟ ଖୋଜିଲେ, କିନ୍ତୁ ମହାପ୍ରଭୁଙ୍କ ମନ୍ଦିରରେ ତ ସବୁବେଳେ ଗହଳି। ଏତେ ଗହଳି ଭିତରେ ସେ ଆଉ ପାଇଲେନି ସେହି ବ୍ୟକ୍ତି ଜଣଙ୍କୁ। ଆଜି ପର୍ଯ୍ୟନ୍ତ ବି ସେହି ଘଟଣାକୁ ମହେଶ ବାବୁ ଭୁଲି ପାରିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ନିଜକୁ ନିଜେ ପଚାରୁଛନ୍ତି, ସେଦିନ ଅଚାନକ କିଏ ଆସିଥିଲେ ଆଉ ବାପାଙ୍କ ଚେତା ଫେରେଇ ଆଣି ହଠାତ୍ କୁଆଡ଼େ ଚାଲିଗଲେ? ଆଉ ତାଙ୍କ ବାପା କୁହନ୍ତି, କୁଆଡ଼େ ସେଦିନ ସେ ତାଙ୍କ ପ୍ରଭୁ କାଳିଆ ଠାକୁରଙ୍କୁ ଦେଖିଥିଲେ ଆଉ ତାଙ୍କ ହାତ ଛୁଆଁ ବି ପାଇଥିଲେ। ସେଦିନ ସେ କ'ଣ ସ୍ୱପ୍ନ ଦେଖୁଥିଲେ ନା ସତରେ ମହାପ୍ରଭୁ ଆସିଥିଲେ, ସେହି କଥା ସେହି ବଡ଼ ଠାକୁର ହିଁ ଜାଣିଥିବେ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ଆମେ ତ ଛାର ମଣିଷ, ତୁମ ଲୀଳା ତ ଦେବତାମାନେ ବି ବୁଝିପାରିନାହାନ୍ତି, ଆଉ ଆମେ କ'ଣ ଜାଣିବୁ? ତୁମେ ଏମିତି ତୁମ ଭକ୍ତକୁ ସାହା ହୁଅ ମହାପ୍ରଭୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣମାନଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।